ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଶନି ଗ୍ରହ ପ୍ରଭାବିତ ବ୍ୟକ୍ତି କିଭଳି ଥାଆନ୍ତି। ଇଏ ପୁରା ଅଲଗା ଥାଆନ୍ତି। ଶନି ଗ୍ରହ ପ୍ରଭାବିତ ବ୍ୟକ୍ତି ଯେଉଁମାନେ ଥାଆନ୍ତି, ସେମାନେ ନା କେବେ, ଯେଉଁମାନେ ବହୁତ ପଜିଟିଭ ଶନି ଗ୍ରହ ପ୍ରଭାବିତ ବ୍ୟକ୍ତି ଥାଆନ୍ତି, ସେମାନେ ନା ତାଙ୍କ ନିଜେ କେମିତି ରହିବା, କ'ଣ ଖାଇବା, ତାଙ୍କ ଏନଭାୟରମେଣ୍ଟ କେମିତି, ସେଟାକୁ ସେ ଏତେ ଦେଖିନଥାନ୍ତି। ସବୁବେଳେ ନୀତି, ନ୍ୟାୟ ଏବଂ ଧର୍ମରେ ଚାଲିଥାନ୍ତି। ଯେତେ ଦେଖିବେ ରୀତି ରିୱାଜ ରହିଲା, କେଉଁ ନିୟମ, ଏଇଟା ପୂଜା ଅଛି, ଏଇ ପୂଜାରେ ଏଇଟା ଲାଗିବ, ଏତେ ଏଇ ସମୟରେ ଆମେ ଉଠିବା, ଏଇ ସମୟରେ ଏଇଟା କରିବା, ଏଇଟା କରିବା, ସେଟା କରିବା, ଏମିତି ନିଜେ କରିବା ସହିତ ଅନ୍ୟକୁ ମଧ୍ୟ କହିଥାନ୍ତି। କିନ୍ତୁ ଅନ୍ୟମାନେ ତାଙ୍କୁ ଏତେ ଭଲ ପାଇନଥାନ୍ତି। ମାନେ ଯେହେତୁ ସେ ବହୁତ ନୀତି ନିୟମ ଭିତରେ ସେ ବ୍ୟକ୍ତି ଥାଆନ୍ତି, ତାଙ୍କ ରୁଲ୍ ରେଗୁଲେସନକୁ ଖିଲାପ ଲାଗିଥାଏ ଅନ୍ୟମାନଙ୍କ ପ୍ରତି। ଶନି ପ୍ରଭାବିତ ବ୍ୟକ୍ତି ଯେଉଁମାନେ ଥାଆନ୍ତି, ସେମାନେ ତାଙ୍କ କାର୍ଯ୍ୟକ୍ଷେତ୍ରରେ ବହୁତ ପକ୍କା ଥାଆନ୍ତି। ମାନେ କାର୍ଯ୍ୟ କରିବେ ଏବଂ ପୁରା ମାନେ ଟାଇମ୍ରେ ଟାଇମ୍ର କାର୍ଯ୍ୟ ଦେଖିବେ। ଶନି ପ୍ରଭାବିତ ବ୍ୟକ୍ତି ଯେଉଁମାନେ ଥିବେ, ସେମାନଙ୍କୁ ଆପଣ କହିଥିବେ 10ଟା, ସେମାନେ 10ଟା ବାଜିବାକୁ ଠିକ୍ ଗୋଟେ ମିନିଟ୍ ଥିବ ଆସି ପହଞ୍ଚି ଯାଇଥିବେ। ଏମାନେ ଟାଇମ୍ ଟେବୁଲରେ କିଛି ଅବହେଳା କରନ୍ତି ନାହିଁ। ଏମାନେ ତାଙ୍କ କର୍ମକୁ ପ୍ରଥମ ଭାବରେ ଗୁରୁତ୍ୱ ଦିଅନ୍ତି। ତାଙ୍କ କର୍ମ ହିଁ ତାଙ୍କ ଲାଇଫରେ ସବୁକିଛି। କେମିତି ରହିଲେ, କ'ଣ ଖାଇଲେ, କ'ଣ ପିନ୍ଧିଲେ, ସେମିତି କିଛିର ଫରକ ତାଙ୍କୁ ପଡ଼େନା। ବହୁତ କିଛି ତାଙ୍କ ପାଖରେ ଥିବ, କିନ୍ତୁ ସେ ତା ଗୁରୁତ୍ୱ ଦିଅନ୍ତିନି। ସୋପ୍ ତ ବିଲକୁଲ ବି ଏମାନଙ୍କ ପାଖରେ ନଥାଏ, ତ ବିଲକୁଲ ବି ସୋପ୍ କରନ୍ତିନି। କୌଣସି ଜିନିଷକୁ କେମିତି କେମିତି ଭାବରେ ବହୁତ ଅସଜଡ଼ା ହେଇଯାଇଥିବା ଜିନିଷକୁ ତାକୁ ଶନି କ'ଣ କରନ୍ତି ନା, ଶନି ପ୍ରଭାବିତ ବ୍ୟକ୍ତି ମାନେ ବହୁତ ଅସଜଡ଼ା ହେଇଯାଇଛି, ତାକୁ ସେ ସଜାଡ଼ିବାକୁ ଚାହିଁବେ, ତାକୁ ସେ ଅଧାରୁ ଛାଡ଼ିକି କଦାପି ଯିବେ ନାହିଁ। କୌଣସି ଜିନିଷକୁ ମାନେ ଶେଷ ପର୍ଯ୍ୟନ୍ତ ସେ, ଆମେ କ'ଣ ସପୋଜ ଆମକୁ ଜଣେ କହିବେ ଏଇଠି ଗଲ, ଏଇ ଛକରୁ ଏଇ ଜିନିଷଟା ଆଣିକି ଆସିବ, ସପୋଜ ସେ ସପ୍ଟା ବନ୍ଦ ଅଛି, ଆମେ ଆସିଲେ ପୁଣି ଆମକୁ ଆଉଥରେ ପଠାଯିବ, ଗଲ ଆମେ ଦେଖିବା ବନ୍ଦ ଅଛି, ତୃତୀୟ ଥର ବେଳକୁ ଆମେ କହିବା ଏଇଟା ବନ୍ଦ ଅଛି, କିଏ ଯିବ? କିନ୍ତୁ ଶନି ପ୍ରଭାବିତ ବ୍ୟକ୍ତି 30 ଥର ଯାଇକି ଫେରିକି ଆସିବେ। ତାଙ୍କୁ ଥରେ କୁହାଯାଇଥିବ ଏଠୁ ଜିନିଷଟା ଆଣିବ, ସେ ତାଙ୍କ ହିସାବରେ ସେଇଠୁ ଜିନିଷ ଆଣିବା ପାଇଁ ସେ ବନ୍ଦ ଥିଲେ ବି ବାରମ୍ବାର ଟ୍ରାଏ କରିବେ ଯେ କେତେବେଳେ ଖୋଲା ହେବ, ମୁଁ ଆଣିକି ଆସିବି। ଇଏ ହେଉଛନ୍ତି ବହୁତ ପଜିଟିଭ ଶନିର, ଇଏ ହେଉଛନ୍ତି ବହୁତ ପଜିଟିଭ ଶନି ଯେଉଁ ଥିବେ, ଇଏ ତାଙ୍କର ହେଉଛନ୍ତି ସେମିତି। କୌଣସି ରିଲେସନସିପ୍ରେ ଶନି ମାନେ କ'ଣ ଚାହାନ୍ତି, କୌଣସି ଜିନିଷକୁ ନା ମାନେ ବୁଝେଇକି ନା ତାକୁ ଆମେ କ'ଣ କହିବା, କାଚଟା ଫାଟି ଯାଇଛି, ସେ କାଚଟା କଦାପି ଯୋଡ଼ି ହେବନି। କାନ୍ଥଟା ଭାଙ୍ଗିଗଲା ପରେ ତାକୁ କାଦୁଅ ଲେସା ଦେଲେ ସେଇଟା ଗୋଟେ ତାର ପ୍ୟାଚ୍ ପଡ଼ିଲା ଭଳି ଦେଖାଯିବ। କିନ୍ତୁ ଶନି ପ୍ରଭାବିତ ବ୍ୟକ୍ତି କ'ଣ କହନ୍ତି, ସେ ପ୍ୟାଚ୍କୁ ବି ମୁଁ ହଟେଇ ଦେବି, ତାକୁ ଏମିତି ଭାବରେ ମିଶେଇବି ଯେଉଁଠିକି ଜଣା ପଡ଼ିବନି କି ଏଠି ଫାଟ ଥିଲା ବୋଲି। ଏମାନେ ହେଉଛନ୍ତି ଶନି ପ୍ରଭାବିତ ବ୍ୟକ୍ତି। ଶନି ପ୍ରଭାବିତ ବ୍ୟକ୍ତି ମାନେ ଆପଣଙ୍କୁ ପରିଶ୍ରମ, ସପୋଜ ଆପଣଙ୍କର ଜଣେ ସିନିୟର ବସ୍ ଅଛନ୍ତି, ସେ ହେଲେ ଶନି ପ୍ରଭାବିତ ବ୍ୟକ୍ତି, ସିଏ ଆପଣଙ୍କୁ ଗାଇଡ଼ କରିବେ ବାରମ୍ବାର, ଆପଣଙ୍କୁ ଇରିଟେଟ୍ ଲାଗିବ, କିନ୍ତୁ ସିଏ ଆପଣଙ୍କର ଜବ୍ ନେବେନି, ସିଏ ଆପଣଙ୍କୁ ଜବ୍ରୁ ବାହାର କରିବେନି, ଆପଣଙ୍କର ପ୍ରତ୍ୟେକ ଭୁଲରେ ଦଣ୍ଡ ଦେଇକି ଆପଣଙ୍କୁ ରଖେଇକି କାର୍ଯ୍ୟ କରିବେ। ଇଏ ହେଉଛନ୍ତି ଶନି ପ୍ରଭାବିତ ବ୍ୟକ୍ତି। ଆପଣ ଗୋଟେ ଭୁଲ କଲେ ସିଏ ଜବରଦସ୍ତ ଆପଣଙ୍କୁ ଦଣ୍ଡ ଦେବେ, କିନ୍ତୁ ଆପଣଙ୍କୁ ପୁରା ମଙ୍ଗଳ ଭଳିଆ କାଟିକି ଉଡ଼େଇବେନି, ସିଏ ଆପଣଙ୍କୁ ରଖିବେ, ଆପଣଙ୍କର ଭୁଲଟା କେଉଁଠି ଆପଣଙ୍କୁ ସେ ବୁଝେଇବେ, ଦଣ୍ଡ ଦେବେ, କିନ୍ତୁ ଆପଣଙ୍କୁ ସେ କାର୍ଯ୍ୟ ରଖିବେ, ସେ ସମ୍ପର୍କରେ ଆପଣଙ୍କୁ ରଖିବେ। ଆପଣଙ୍କୁ ମାନେ ବହୁ ଦିନ ପର୍ଯ୍ୟନ୍ତ ଲାଗିବ, ଟାଇମ୍ ଲାଗିବ, ହୁଏତ ଗୋଟେ ଲଙ୍ଗ ଟର୍ମର ସଜା ଦେବେ, କିନ୍ତୁ ସଜା ପରେ ସେ ପୁଣି କୋଳେଇ ନେବେ, ମାନେ ଫିଙ୍ଗି ଦେବେନି। ଇଏ ହେଉଛନ୍ତି ଶନି ପ୍ରଭାବିତ ବ୍ୟକ୍ତି ଯେଉଁମାନେ ଥାନ୍ତି। ଏତେ ତାଙ୍କ ପାଖରେ ଯେଉଁମାନେ ଶନି ପ୍ରଭାବିତ ବ୍ୟକ୍ତି, ତାଙ୍କ ପାଖରେ ପୁଅ ଝିଅ ପତି ପତ୍ନୀ ସମସ୍ତେ ସମାନ, ବାହାର ଘର ସମସ୍ତେ, ବରଂ ସେ ବାହାର ଲୋକଙ୍କୁ ବେଶୀ ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା, ତାଙ୍କ ଜିନିଷକୁ ଶୁଣିବା। ଏମାନେ କୌଣସି ପଦ ପଦବୀରେ ଥିଲେ ସେ ପଦ ପଦବୀର ଉନ୍ନତି ମର୍ଯ୍ୟାଦା ରକ୍ଷା କରିଥାନ୍ତି ଏବଂ ସେ ଯେଉଁ ଡିପାର୍ଟମେଣ୍ଟରେ ଥିବେ, ଯେଉଁ କାର୍ଯ୍ୟ ତାଙ୍କୁ ଦିଆଯାଇଥିବ ଦାୟିତ୍ୱ, ସେ କାର୍ଯ୍ୟକୁ ସେ ସୁନ୍ଦର ଭାବରେ କରନ୍ତି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।